ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ଭଳି ଅପରାଧ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ବ୍ୟବଧାନରେ ପୁଣି ଗତକାଲି ବିଳମ୍ବିତ ରାତ୍ରରେ ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରାସ୍ତାରେ ଥିବା ଫ୍ଲିପକାର୍ଟ ଅନଲାଇନ୍ ବୁକିଂ ଓ ଡେଲିଭରି ଏଜେନ୍ସିର ସଟର ଭାଙ୍ଗି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅତିରିକ୍ତ ଥାନା ଅଧିକାରୀ ସୁମିତ ମହାନ୍ତିଙ୍କ ସହ ଅନ୍ୟ ଷ୍ଟାଫ୍, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ଚୋରି କରୁଥିବା ସମୟରେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଫୁଟେଜରୁ ଆଧାର କରି ପୋଲିସ ଯାଞ୍ଚ କରୁଥିବା ବେଳେ ଏଯାଏଁ କୌଣସି ସୁରାଗ ପୋଲିସ ହାତରେ ମୁଠାକୁ ଆସିନାହିଁ। ପ୍ରକାଶ ଥାଉ କି, ଗତ ଡିସେମ୍ବର 5 ତାରିଖରେ ମଧ୍ୟ ଏକ ଗ୍ରୋସରୀ ଦୋକାନରୁ ସମାନ ପ୍ରକ୍ରିୟାରେ ଦୁର୍ବୃତ୍ତମାନେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିଥିଲେ ମଧ୍ୟ ଏ ଯାବତ୍ ପୋଲିସ କାହାରିକୁ ଗିରଫ କରିବାରେ ସଫଳତା ପାଇନାହିଁ। ଏଭଳି କାର୍ଯ୍ୟକୁ ନେଇ ବର୍ତ୍ତମାନ ପୋଲିସ ବିଭାଗ ଉପରେ ଏକ ପ୍ରଶ୍ନ ମଧ୍ୟ ଠିଆ ହୋଇପଡ଼ିଛି। ଆଶା କରୁଛୁ ପୋଲିସ ଏପରି କାର୍ଯ୍ୟକ୍ରମକୁ କିପରି ଭାବରେ ହ୍ୟାଣ୍ଡେଲ କରି ପଦକ୍ଷେପ ନେଉଛି, ତାହା ଅନାଇ ବସୁଛନ୍ତି ଜନତା। ରାୟଗଡ଼ାରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।